ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ରେଲୱେ ଗ୍ରୁପ୍ ଡି ପାଇଁ ଗୋଟେ ବଡ଼ ଅପଡେଟ୍ସ ଆସୁଛି, ଯେମିତିକି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ କେମିତି ଆପଣ ଦେବେ, ମାନେ ମକ୍ ଟେଷ୍ଟ କେବେ ଆପଣଙ୍କ ଲିଙ୍କ୍ ଆକ୍ଟିଭ୍ ହେବ, ତା ସହିତ ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ କେମିତି ଆସିବ, ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ଆପଣ ଲାଟେଷ୍ଟ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା video.
Study hard or never stop learning.
Friends, ଇଏ ରହିଲା ଆପଣଙ୍କର ନୋଟିସ୍ PDF, ଯେଉଁଟାକି ରେଲୱେ ଗ୍ରୁପ୍ ଡି ତରଫରୁ ଆସିଛି। ଆପଣଙ୍କର ଅନଲାଇନ୍ ୱେବସାଇଟ୍ ଆପଣ ଚେକ୍ କରି ଦେଖିପାରିବେ। ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ତ RRB Bhubaneswar ଆପଣ ଲେଖି ସର୍ଚ୍ଚ କରି ଗୁଗୁଲ୍ କ୍ରୋମ୍ରେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇ ସେଠି କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ। ତ ଏଠି କ'ଣ ରହିଛି ଆପଣଙ୍କର 17/9, ମାନେ 17 ସେପ୍ଟେମ୍ବର ଆପଣଙ୍କର commencement of CBT, computer based test commencement ହେବ। ତା ସହିତ activation of mock link for CBT, computer based test ପାଇଁ ମକ୍ ଲିଙ୍କ୍। ଆପଣ ଯେକୌଣସି ଏକ୍ଜାମ୍ ଦେଇଥିବେ, ଦେଖନ୍ତୁ, ଅନଲାଇନ୍ରେ ଆପଣ ଏକ୍ଜାମ୍ ଦେଉଛନ୍ତି। ଯେଉଁମାନେ ନୂଆ ପିଲା ଅଛନ୍ତି, ଆଗରୁ ଏମିତି କରୁନଥିଲେ, ଏବେ କରୁଛନ୍ତି। ତ ଯେଉଁମାନେ ନୂଆ ପିଲା ଅଛନ୍ତି, ସେମାନେ ଜାଣିନାହାନ୍ତି ମକ୍ ଟେଷ୍ଟ କେମିତି ହେବ, କେମିତି କ'ଣ ଲିଙ୍କ୍ ଆସିବ, ତାକୁ କେମିତି ଟେଷ୍ଟ ହେବ। ସେଇଟା ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ ଆସିଯିବ, କେମିତି ଆପଣ ମକ୍ ଟେଷ୍ଟ ଦେଇପାରିବେ। ପୂର୍ବରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଥିଲି ଆପଣଙ୍କର ALP technician ପାଇଁ, କେମିତି ଆପଣ ମକ୍ ଟେଷ୍ଟ ଦେଇପାରିବେ। ଯଦି ହେବ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣ ଲିଙ୍କ୍ ଦେଇଦେବି, ଆପଣ କ୍ଲିକ୍ କରି ଦେଖିପାରିବେ କେମିତି ଆପଣ ମକ୍ ଟେଷ୍ଟ ଦେଇପାରିବେ। ବହୁତ ସହଜ ଅଛି, ଅନ୍ୟ ଏକ୍ଜାମ୍ ଭଳିଆ କଷ୍ଟ ନୁହେଁ କେମିତି ଆପଣ ମକ୍ ଟେଷ୍ଟ ଦେଇପାରିବେ, ମାନେ ପ୍ରୋସିଡ଼ିଓର। ତା ସହିତ intimation of exam city, date and shift, କେଉଁ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେବ ଆଉ କେଉଁ ଡେଟ୍ରେ ହେବ ଆଉ ତା ସହିତ କେଉଁ ସହରରେ ଆପଣଙ୍କର ପଡ଼ିବ, ସେଇଟା ଆପଣଙ୍କୁ 9/9/2018 ଆପଣଙ୍କର ମାନେ ଆସିଯିବ ଡିଟେଲ୍ସ। ଅଫିସିଆଲ୍ ୱେବସାଇଟ୍ ଆପଣ ରେଗୁଲାର ବେସିସ୍ ଚେକ୍ କରି ଜାଣିପାରିବେ, ଅନ୍ୟ କୌଣସି ଜିନିଷରେ ଦେଖିକି ଆପଣ ହଇରାଣ ହେବାର ନାହିଁ। ତା ସହିତ activation of mock link test, ଯେଉଁ ଆପଣଙ୍କର ମକ୍ ଲିଙ୍କ୍ ଦେବେ, ସେଇଟା 10/9, 10 ସେପ୍ଟେମ୍ବର ଆପଣଙ୍କର ଆସିଯିବ। Download of e call letter, ମାନେ ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ସେଇଟା ଆପଣ କେବେ ଡାଉନଲୋଡ଼ କରିବେ ନା 4 days prior to the CBT date of the candidate। ଆପଣଙ୍କର ଯେଉଁଦିନ କମେନ୍ସମେଣ୍ଟ ହେବ 17 ସେପ୍ଟେମ୍ବର, ଯେଉଁଦିନ ଆପଣଙ୍କ ବା ଆପଣଙ୍କ ଯଦି ସେମିତି intimation of exam city, date and shift ଆପଣଙ୍କ ଯେଉଁ 9ରେ ଆପଣଙ୍କର ଆସିଯିବ ସେପ୍ଟେମ୍ବରରେ, ସେଥିରେ ଆପଣଙ୍କୁ କହିଦେବେ କେଉଁ ଦିନ ଆପଣଙ୍କର କ'ଣ ଏକ୍ଜାମ୍ ହେବ। ସେଇ ଡେଟ୍ର ଠିକ୍ 4 ଦିନ ପୂର୍ବରୁ ଆପଣ ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼। ଆଉ ଆଡ଼ମିଟ୍ କାର୍ଡ଼କୁ ଆପଣ ସାଙ୍ଗରେ ନେଇକି ଯିବେ, ଯେମିତି କୌଣସି ଅସୁବିଧା ନ ହୁଏ ସେଥିପାଇଁ। Candidate may log in with their credential on the above mentioned dates through the link to be provided on the official website. ଆପଣଙ୍କୁ ଲଗ୍ଇନ୍ କରିକି ଆପଣ ଅଫିସିଆଲ ୱେବସାଇଟ୍ରୁ ସବୁକିଛି ଡିଟେଲ୍ସ ପାଇପାରିବେ। ଆପଣଙ୍କର ଯେମିତି ଏକ୍ଜାମ୍ ସେଠି କହିଲି, ଡେଟ୍, ସେସନ୍, କେଉଁ ସେସନ୍ ଆପଣଙ୍କୁ ପଡ଼ିବ, ଆଉ train travel authority for SC ST candidate, ଯେଉଁମାନେ e call letter SC ST candidate ଅଛନ୍ତି, ଟ୍ରେନ୍ ଟ୍ରାଭେଲ୍ ଅଥରିଟି ତାଙ୍କର ଯେଉଁ କଟ୍ ପାଇଁ ଫ୍ରି ଯାଇପାରିବେ, ଯେଉଁ ସିଟି ଆପଣଙ୍କର ପଡ଼ିବ ସେଠିକି ଫ୍ରିରେ ଯାଇପାରିବେ, ସେଥିପାଇଁ ମଧ୍ୟ ତାଙ୍କର ରହିଛି ସବୁ ଡିଟେଲ୍ସ। ତା ସହିତ ଦେଖନ୍ତୁ କ'ଣ ରହିଛି, ଏକ୍ଜାମିନେସନ୍ ସ୍କିମ୍ କ'ଣ ନା ଡ୍ୟୁରେସନ୍ ଅଫ୍ CBT 90 minutes ରହିବ ଆପଣଙ୍କର, 120 minute for eligible PW candidate, ମାନେ ଆପଣଙ୍କର ଯେଉଁ ଫିଜିକାଲ୍ ଅଛନ୍ତି କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ କି ତାଙ୍କ ସାଙ୍ଗରେ କିଛି ପିଲାଙ୍କୁ ନେଇକି ଯିବେ ତାଙ୍କ ପାଇଁ ଏକ୍ଜାମ୍ ଦେବା ପାଇଁ, ତାଙ୍କ ପାଇଁ 120 ମିନିଟ୍ ରହିବ। ନମ୍ବର ଅଫ୍ କୋଶ୍ଚିନ୍ ହେଲା ଆପଣଙ୍କର 100ଟା, 100ଟା କୋଶ୍ଚିନ୍ ରହିବ, 90 ମିନିଟ୍ ରହିବ ଆପଣଙ୍କୁ ଦେବା ପାଇଁ ଆନ୍ସର୍। ସେକ୍ସନ୍ ୱାଇଜ୍ ମାର୍କସ୍ ଆପଣଙ୍କୁ ଅଲରେଡ଼ି ମୁଁ କହିଦେଇଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ କେଉଁ ସେକ୍ସନ୍ରେ କେତେ ମାର୍କ ଆସିବ ଆପଣ ସେଇଟା ଜାଣିପାରିବେ। ଟାଇପ୍ସ ଅଫ୍ କୋଶ୍ଚିନ୍ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ମାନେ ଚାରିଟା ଅପସନ୍ ଥିବ କି ପାଞ୍ଚଟା ଅପସନ୍ ଦେଇଥିବେ, ସେଥିରୁ ଆପଣ ଯେଉଁଟା ରାଇଟ୍ ଆନ୍ସର୍ ଆପଣ ବାଛିବେ। ନେଗେଟିଭ୍ ମାର୍କିଂ ଅଛି, negative marking one third for every incorrect, ମାନେ 33.33% per wrong answer କଟିବ ଗୋଟେ ୱାନ୍ ଆନ୍ସର୍ ମାର୍କରୁ। ଆଉ ତାପରେ କ'ଣ ଦେଇଛନ୍ତି ନୋଟ୍ରେ ନା ଆପଣଙ୍କୁ କେବଳ RRBର ରିକ୍ରୁଟମେଣ୍ଟ କ୍ୟାଣ୍ଡିଡେଟ୍ ଯେଉଁ ଆପଣଙ୍କର ରହୁଛି, ସେଇଟା ଅଫିସିଆଲ୍ ୱେବସାଇଟ୍ ଆପଣ ସବୁବେଳେ ଭିଜିଟ୍ କରିବେ, ଅନ୍ୟ କୌଣସି ମାନେ ଜିନିଷ ଆପଣ ଫଲୋ କରିବେ ନାହିଁ, କାହିଁକିନା ଅନ୍ୟମାନେ ସବୁ ହଇରାଣ କରୁଛନ୍ତି, ଅନ୍ୟ ଲିଙ୍କ୍ ଦେଇକି ପିଲାମାନଙ୍କୁ ସବୁ ଡିମୋଟିଭେଟ୍ କରୁଛନ୍ତି, ଡିସ୍କରେଜ୍ କରିଦେଉଛନ୍ତି କି ଇଆଡ଼ୁ ସିଆଡ଼ୁ କ'ଣ ହେଉଛି ପ୍ରୋବ୍ଲେମ୍ ଜାଣିଶୁଣି ଇଏ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନେ ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ଆଉ ଲାଟେଷ୍ଟ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଭିଡ଼ିଓ ଦେଖିଥିବାରୁ thank you very much. Jay Jagannath.